ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ସକାଳୁ ସକାଳୁ ଆମେ ବୁଲିଯିବା ଗାଁ କ୍ଷେତ ଆଡ଼େ। ଏବେ ଧାନ ଗଛ କଳା ପଡ଼ି ଆସିଲାଣି। ସକାଳ ସମୟ, ଏତେ ଘୋ ଘା ନାହିଁ। ଧୀରେ ଧୀରେ ପବନ ଦେଉଛି, ବଗ ମାଳ ମାଳ ହେଇକି ବସୁଛନ୍ତି। ଦର୍ଶକ ବନ୍ଧୁ, ଏଇଟା ଆମ ଜୀବନ ଜୀବିକାର ନୀତି ପ୍ରତିଦିନର ଦୃଶ୍ୟ ଚିତ୍ର। ଏଥିରେ କାଳ୍ପନିକତା କିଛି ନାହିଁ। ଋତୁ ପରେ ଋତୁ ଯାଏ, ଏହିପରି ବିଲ ହସି ଉଠେ। ଆଉ କିଛି ଦିନ ପରେ ଧାନ କେଣ୍ଡା ବାହାରିବ। ଶ୍ରାବଣ ମାସ ଅଧା ହେଇଗଲାଣି। ଏବେ ଅଧିକାଂଶ ବିଲରେ ଆଉ ଗୋବର ଖତ ପଡ଼ୁନାହିଁ। ବେଶୀ ଉତ୍ପାଦନ ଦରକାର, ସେଥିପାଇଁ ସାର ଉତ୍ପାଦନ ହେଉଛି, କିନ୍ତୁ ମାଟି ମରି ମରି ଯାଉଛି। ସେପଟେ ନିୟମଗିରି ପାହାଡ଼, ଏପଟରେ ସବୁଜ ଧାନ କ୍ଷେତ। ଧାନ ଗଛ ସବୁଜ ଦେଖାହେଉଛି, କିନ୍ତୁ ଅସଲରେ ତାର ପ୍ରାଣ ନଥିବା ସବୁଜିମା। କେଜାଣି କେଉଁ ଦିନ ଏ କଥା ବଦଳିବ, ପୁଣି ଥରେ ଧାନ ବିଲ ତା ମୌଳିକ ଗୁଣରେ ହସି ଉଠିବ। ସକାଳ ସମୟ, ଲୋକବାକ ବେଶୀ ନାହାନ୍ତି। ବଗ ମାଳ ମାଳ ହେଇ ବସୁଛନ୍ତି, କାହିଁକି ନା ଏ ବିଲରେ କୌଣସି ବିଷ ଦିଆଯାଇନି। ଯେଉଁ ବିଲରେ ଦେଖିବେ ବଗ ନାହିଁ, ସେ ବିଲରେ ଆପଣ ଆଖି ବୁଜି କହିଦେଇ ପାରିବେ ବିଷ ଦିଆହେଇଛି। ଦର୍ଶକ ବନ୍ଧୁ, ସମସ୍ତେ ନିର୍ଭରଶୀଳ। ଆମ ଗାଁ କ୍ଷେତ ସେଇ କଥାକୁ ସୂଚେଇ ଦିଏ। ଉପରେ ଆକାଶ, ସେପଟକୁ ନେଳିଆ ପାହାଡ଼, ଏପଟରେ ଆମ ସବୁଜ ବିଲ ଆଉ ବଗମାଳ, ଏସବୁକୁ ଘେନିକି ହେଉଛି ଆମ ସକାଳର ଜୀବନ। ଆମେ ସମସ୍ତେ ଦର୍ଶକ ବନ୍ଧୁ।